ଆକ୍ସନ ମୋଡରେ ଖୋର୍ଦ୍ଧା ଜିଲ୍ଲା ପୋଲିସ। ଓଟିଭି ସାରୁଆ ଜମି କେଳେଙ୍କାରୀ କେସରେ ଖୋଲୁଛି ଖିଅ ପରେ ଖିଅ। ଗ୍ରାମବାସୀଙ୍କ ଅଭିଯୋଗ ପରେ ୬ ଦିନ ଗ୍ରାଉଣ୍ଡ ଜିରୋରେ ମାପଚୁପ ହୋଇଛି। ଏବେ ଆରମ୍ଭ ହୋଇଯାଇଛି ପଚରାଉଚରା। ଗତକାଲି ବାଘମାରୀ ଥାନାରୁ ୩ ଜଣ ଓଟିଭି କର୍ମଚାରୀଙ୍କୁ ଡକାଯାଇଥିଲା। 11ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏସିପି ଅଜୟ କୁମାର ସ୍ୱାଇଁ ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଘନ ଘନ ଜେରା କରିଥିଲେ। ତେବେ ଏଥିରେ ଜଣେ ପୂର୍ବତନ କର୍ମଚାରୀ ଥିବାବେଳେ ବର୍ତ୍ତମାନର ୨ ଜଣ କର୍ମଚାରୀ ଅଛନ୍ତି। ଓଟିଭିର ଚିଫ୍ ଫାଇନାନ୍ସିଆଲ ଅଫିସର ମନୋରଞ୍ଜନ ଷଡ଼ଙ୍ଗୀ, ସାରୁଆ ଷ୍ଟୁଡିଓ ଦାୟିତ୍ୱରେ ଥିବା ଅଧିକାରୀ ଅନିରୁଦ୍ଧ ପଣ୍ଡା ଏବଂ ସାରୁଆ ପ୍ରୋଜେକ୍ଟ ଦାୟିତ୍ୱରେ ଥିବା ପୂର୍ବତନ କର୍ମଚାରୀ ସଲିଲ ମହାନ୍ତି ବାଘମାରୀ ଥାନାରେ ହାଜର ହୋଇ ତାଙ୍କ ପକ୍ଷ ରଖିଛନ୍ତି। ତେବେ କାହାଠାରୁ ଜମି କିଣାଯାଇଛି, କାହା ନାଁରେ କେତେ ପରିମାଣର ଜମି କିଣାଯାଇଛି, ଜମି ବାଉଣ୍ଡରୀ କରିବା ପାଇଁ କେଉଁମାନଙ୍କୁ ଆଦେଶ ଦିଆଯାଇଥିଲା, ସ୍ଥାନୀୟ ଲୋକଙ୍କ ମୁଖ୍ୟ ଅଭିଯୋଗ କାହିଁକି ଜମିକୁ ପାଣି ଛଡ଼ାଯାଉନି, ଏସବୁକୁ ନେଇ ଜେରା କରିଛି ପୋଲିସ। ପୋଲିସ ଏହି ୩ ଜଣଙ୍କୁ ଗ୍ରାମବାସୀଙ୍କ ୨ଟି ଏତଲାକୁ ଭିତ୍ତି କରି ନୋଟିସ୍ କରିଥିଲା। ଗତ ଶୁକ୍ରବାର ମଧ୍ୟ ଖୋର୍ଦ୍ଧା ପୋଲିସର ୫ ଜଣିଆ ଟିମ୍ ଭୁବନେଶ୍ୱର ପଟିଆସ୍ଥିତ ଓଟିଭି ଅଫିସ ଯାଇ ଦୀର୍ଘ ୭ ଘଣ୍ଟା ଧରି ଯାଞ୍ଚ କରିଥିଲେ। ସାରୁଅ ଜମି କିଣା ନେଇ ବିଭିନ୍ନ କାଗଜପତ୍ର ତନଖି କରିଥିଲେ। ଗ୍ରାମବାସୀଙ୍କ ଦ୍ୱାରା ୨ଟି ଏତଲାରେ ଓଟିଭି ଏମ୍ଡି ଜଗିମଙ୍ଗନ ପଣ୍ଡାଙ୍କ ସହ ତାଙ୍କ ବାପା ଓ ଭାଇଙ୍କ ନାଁ ମଧ୍ୟ ରହିଛି।
ପାଚେରୀ ନେଇକି ଗଣ୍ଡଗୋଳଟା ହେଇଛି, ଯେଉଁଟା କେସ୍ ପାଚେରୀକୁ ନେଇ, ସେଥିପାଇଁ ଆମେ ଓଟିଭି ଆଉ ଓଟିଭିର ସିଷ୍ଟର କନସର୍ନ ଇନଫ୍ରାଟେକ୍ ଯେଉଁ ଅଛି ତା ଭିତରେ ତାଙ୍କର କର୍ମଚାରୀଙ୍କୁ ପଚାରୁଥିଲୁ। We are collecting documents in respect of the land. ସେଥିପାଇଁ ଆମେ ତାକୁ ପାଇଲା ପରେ ଯାହା ତଦନ୍ତରେ ବାହାରିବ ନିର୍ଯାସ, ସେଇ ଅନୁସାରେ ଆମେ ଆଗେଇବା।